ପିଲାମାନେ, ଏଭଳି ସଂଖ୍ୟାର ଗୁଣନ କରିବାରେ ବହୁତ ପ୍ରୋବ୍ଲେମ୍ ଆସିଥାଏ। ସେଥିପାଇଁ ମୁଁ ଗୁଣନର ନୂଆ ଟ୍ରିକ୍ ଏଭଳି ସଂଖ୍ୟାର ଗୁଣନକୁ 2 ସେକେଣ୍ଡରେ ସଲ୍ଭ କରିବା ପାଇଁ ଏହି ଭିଡ଼ିଓରେ ମୁଁ ନେଇ ଆସିଛି। ତେବେ ପିଲାମାନେ, ଚାଲନ୍ତୁ, let's start, go. ତ ଫାଷ୍ଟ ଆମେ ଗୋଟେ ଉଦାହରଣ ନେଇକି ବୁଝିବା। ଗୋଟେ ସଂଖ୍ୟା ନେବା 35 ଇଣ୍ଟୁ 74। କେତେ? 35 ଇଣ୍ଟୁ 74। ଏହା କେମିତି କରାଯିବ? ଗୁଣନର ସର୍ଟ ଟ୍ରିକ୍ 2 ସେକେଣ୍ଡରେ ତାହା ଶିଖିବା। ଦେଖନ୍ତୁ, ପ୍ରଥମେ ଦେଖ, ଆମେ ଏହି ସଂଖ୍ୟା ଓ ଏହି ସଂଖ୍ୟା, ପ୍ରଥମ ସଂଖ୍ୟା ଗୁଡ଼ିକୁ ଗୁଣନ କରିବା। ତ କେତେ ହେବ? 3 ସତା 21 ହେଲା। ତାପରେ ଏହି ସଂଖ୍ୟା ଓ ଏହି ସଂଖ୍ୟାକୁ ଗୁଣନ କରିବା, ସେକେଣ୍ଡ ସଂଖ୍ୟାକୁ, ଏହି ସଂଖ୍ୟା ଓ ଏହି ସଂଖ୍ୟା। ତ କେତେ ହେବ? 5 20 ହେବ, ହେଲା। ତାପରେ ଏଟା ହେଲା ଫାଷ୍ଟ ଷ୍ଟେପ୍, ଏଟା ହେଲା ସେକେଣ୍ଡ ଷ୍ଟେପ୍, ହେଲା। ତାପରେ ଆମେ ଦେଖିବା ଏଥର ଥାର୍ଡ ଷ୍ଟେପ୍। ଥାର୍ଡ ଷ୍ଟେପ୍ରେ ଏହି ସଂଖ୍ୟାକୁ 5 ଓ 7, ଏଟା ଥାର୍ଡ ଷ୍ଟେପ୍ କୁ ଗୁଣନ କରିବା, କେତେ ହେବ? 5 ସତା 35। ତାପରେ ଯୋଗ କରିବା। ତାପରେ ଏହି ଲାଷ୍ଟ ସଂଖ୍ୟା 4 3 12 ହେଲା। ତ କେତେ ହେବ? 35 ଆଉ 12 47। ତ ଗୋଟେ ସଂଖ୍ୟା ଛାଡ଼ି ଏହି 47କୁ ଲେଖିବା ଏବଂ ଆଡ୍ କରିଦେବା, 0 9 5 2। ଏଇ ହେଲା ଆନ୍ସର, ବୁଝିହେଲା? ତାପରେ ଆଉ ଗୋଟେ ସଂଖ୍ୟା ନେବା 56, 56 ଇଣ୍ଟୁ 34 ହେଲା, ଯେକୌଣସି ସଂଖ୍ୟା। ତ ପ୍ରଥମ ଷ୍ଟେପ୍ କ'ଣ କରିବା? 5 3 15, 15 ଲେଖିଦେବା, ହେଲା। ତାପରେ ସେକେଣ୍ଡ ଷ୍ଟେପ୍ କ'ଣ କରିବା? ଏହି ସଂଖ୍ୟାକୁ ଗୁଣନ କରିବା 6 ଆଉ 4କୁ, 6 ଏବଂ 4, 6 ଚଉ 24, ସରିଲା। ତାପରେ ଥାର୍ଡ ଷ୍ଟେପ୍ କରିବା, ଆମେ 6 ଓ 3କୁ ଗୁଣନ କରିବା, 6 3 18 ଏବଂ ଆଡ୍ କରିବା। ତାପରେ 5 ଚଉ 20 ଆଡ୍ କରିବା, କେତେ ହେବ? 18 ଆଉ 20 38। କେତେ ହେବ? 38। ଏ 38କୁ ଗୋଟେ ସଂଖ୍ୟା ଛାଡ଼ି ଲେଖିବା, 38। ତ କେତେ ହେଲା? 4 8 2 10, 5 3 8 1 9, 1 9 0 4 ଏହାର ଗୁଣଫଳ ବାହାରିଲା। ତାପରେ ଆଉ ଅନେକ ସଂଖ୍ୟା ଉଦାହରଣ ନେଇ ବୁଝିପାରିବା ପିଲେ। ଦେଖନ୍ତୁ, ମନେ କରାଯାଉ ବଡ଼ ସଂଖ୍ୟା ନେବା 94 ଇଣ୍ଟୁ 83। ତ ସେମିତି କରିବା, 9 9 ଆଉ 8କୁ ଗୁଣନ କରିବା, ତ କେତେ ହେବ? 8 9 72 ଲେଖିଦେବା। ତାପରେ 4 ଆଉ 3କୁ ଗୁଣନ କରିବା, ବୁଝିପାରୁଛ? 4 ଆଉ 3କୁ ଗୁଣନ କଲେ କେତେ ହେବ? 4 3 12 ହେଲା। ତାପରେ ଥାର୍ଡ ଷ୍ଟେପ୍ କ'ଣ କରିବା? 8 4କୁ ଗୁଣନ କରିବା, 8 ଚଉ 32। ତାପରେ ପ୍ଲସ୍ କରିବା, 9 ଆଉ 9 ଆଉ 3କୁ ଗୁଣନ କରିବା, 9 3 27। ତ ଗୁଣଫଳ କେତେ ହେବ ଏହାର? 7 2 9 ଆଉ 2 3 5, 59। 59କୁ ଗୋଟେ ସଂଖ୍ୟା ଛାଡ଼ି ଲେଖିବା, ତାପରେ ଆଡ୍ କରିଦେବା, କେତେ ହେବ? 2 9 1 10, 5 2 7 1 8, 1 7, 7802 ହେବ ଏହାର ଆନ୍ସର। ଆଉ ଗୋଟେ ସଂଖ୍ୟା ନେବା। ଦେଖନ୍ତୁ, ବହୁତ କମ ସମୟରେ ଏହି ଗୁଣ ଫଳ ବା ମଲ୍ଟିପ୍ଲିକେସନ ଟ୍ରିକ୍ ସଲ୍ଭ ହେଉଛି। ଦେଖନ୍ତୁ ପିଲାମାନେ, 54 ଇଣ୍ଟୁ 48। ଦେଖ, ସେମିତି କରିବା, 5 ଆଉ 4କୁ ଗୁଣନ କଲେ କ'ଣ ହେବ? 20 ହେବ। 4 ଆଉ 8କୁ ଗୁଣନ କଲେ କେତେ ହେବ? 32 ହେବ। ତାପରେ 4 4କୁ 4ରେ ଗୁଣନ କଲେ କେତେ ହେବ? 16। ତାପରେ ପ୍ଲସ୍ କରିବା, 5 ଅଷ୍ଟା 40 ହେଲା। ତ ଗୁଣଫଳ କେତେ ହେବ? 6 5 6 ହେଲା। ତ 56କୁ ଆମେ ଗୋଟେ ସଂଖ୍ୟା ଛାଡ଼ି ଲେଖିବା 56। ତ ଗୁଣଫଳ କେତେ ହେଲା?
2952। କାଲକୁଲେଟର ହିସାବ କରିକି ଦେଖନ୍ତୁ। ତାପରେ ଆଉ ଗୋଟେ ଲାଷ୍ଟ ସଂଖ୍ୟା ନେବା ପିଲାମାନେ। ଦେଖନ୍ତୁ, ମନେ କରାଯାଉ ଗୋଟେ ସଂଖ୍ୟା ନେବା, ଛୋଟ ସଂଖ୍ୟା ନେବା, 25 ଇଣ୍ଟୁ 22 ହେଲା। ତ କେତେ ହେବ? 2କୁ 2ରେ ଗୁଣନ କଲେ 4 ହେଲା। ତାପରେ 5 2 10 ହେଲା। ତାପରେ 5 2 10, 10 ଯୋଗ କରିବା। ତାପରେ 2 ଦୁନି 4, 14। 14କୁ ଆମେ ଗୋଟେ ସଂଖ୍ୟା ଛାଡ଼ି ଲେଖିବା, କେତେ ହେବ? 055, 550 ହେବ ଏହାର ଆନ୍ସର। ତ ଏ ଥିଲା ଗୁଣନର ସର୍ଟ ଟ୍ରିକ୍, ଯାହାକି ତୁମେ କମ୍ ସମୟ ମଧ୍ୟରେ ଗୁଣନ କରିପାରିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।